को।
हाँ।
और इसी मार्ग से लेके आए थे पीछे।
ନମସ୍କାର। ଦ୍ୱାରକାଧୀଶଜୀଙ୍କ ଦର୍ଶନ ପରେ ଆମର ଯାତ୍ରା ଧୀରେ ଧୀରେ ଆଗକୁ ବଢ଼ିଲା କୃଷ୍ଣ ଜନ୍ମଭୂମି ଦିଗରେ। ହାଲୁକା ପବନରେ ଗଛର ପତ୍ରମାନେ ଏମିତି ଶବ୍ଦ କରୁଥିଲେ, ଜଣେ ଯେମିତି ପୁରୁଣା କଥା କହୁଥିବା ପରି। କିନ୍ତୁ ସେଇ ଶାନ୍ତି ଭିତରେ ଥିଲା ଏକ ଅଦୃଶ୍ୟ ଆମନ୍ତ୍ରଣ। ହଠାତ୍ ଆକାଶର ରୂପ ବଦଳିଗଲା। ନୀଳ ଆକାଶକୁ ଢାଙ୍କିଦେଲା କଳା ମେଘ। ସେହି ମୁହୂର୍ତ୍ତରେ ମୋ ମନରେ ଗୁଞ୍ଜି ଉଠୁଥିଲା ସେଇ ଦିବ୍ୟ ଆକାଶବାଣୀ, ଯାହା ମୁଁ ଟିଭି ସିରିଏଲରେ ଛୋଟବେଳେ ଦେଖିଥିଲି। ସେ ପଛପଟେ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ସେ ମନ୍ଦିରକୁ ଏବେ ଯିବା। ଆମେମାନେ ଯେତେବେଳେ ଆଗକୁ ଯାଉଥିଲୁ, ମନେ ହେଉଥିଲା ଯେପରି ଅନ୍ୟ ଏକ ଯୁଗକୁ ପ୍ରବେଶ କରୁଛୁ। ସେଇ ଯୁଗ ଯେଉଁଠି ଭୟ, ଭକ୍ତି ଏକାଠି ଶ୍ୱାସ ନେଉଥିଲେ। ସେଇ ଆକାଶ, ସେଇ ପବନ, ସେଇ ଅନ୍ଧାର ମେଘ, ସବୁକିଛି ମିଶି ଗୋଟେ କଥା କହୁଥିଲେ। ରାଜା କଂସଙ୍କ ଭଉଣୀ ଦେବକୀଙ୍କ ବିବାହ ହେଲା ବାସୁଦେବଙ୍କ ସହ। ସମସ୍ତେ ଖୁସିରେ ଭରି ଯାଇଥିଲେ। କିନ୍ତୁ ସେଇ ଖୁସି ମୁହୂର୍ତ୍ତରେ ହେଲା ଏକ ଭୟଙ୍କର ଘଟଣା। ଆକାଶରୁ ହେଲା ଏକ ଦିବ୍ୟ ଘୋଷଣା, ଆକାଶବାଣୀ, ହେ କଂସ, ଦେବକୀଙ୍କ ଅଷ୍ଟମ ସନ୍ତାନ ତୁମର ବିନାଶର କାରଣ ହେବ। ଏହା ଶୁଣି କଂସ ଭୟ ଓ କ୍ରୋଧରେ ଭରି ଯାଇଥିଲେ। ସେ ଦେବକୀ ଓ ବାସୁଦେବଙ୍କୁ ବନ୍ଦୀ କରିଦେଲେ ଏବଂ କଠୋର କାରାଗାରରେ ପକାଇ ରଖିଲେ। ଆମେ ଏବେ ସେଇ କାରାଗାରକୁ ଦର୍ଶନ କରିବାକୁ ଯାଉଛୁ, ଯେଉଁଠି ଏକ ଏକ କରି ଯେତେ ସନ୍ତାନ ଜନ୍ମ ନେଇଥିଲେ, କଂସ ତାଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ। ଭୟ, ଅନ୍ୟାୟ, ଅଧର୍ମ ବଢ଼ି ଚାଲିଥିଲା ଏବଂ ଯେଉଁଠି ସ୍ୱୟଂ ପ୍ରଭୁ ଅଷ୍ଟମ ସନ୍ତାନ ଭାବେ ମା ଦେବକୀଙ୍କ ଗର୍ଭରୁ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ, ସେଇ ଅଷ୍ଟମ ସନ୍ତାନ ଯିଏ ହେଉଛନ୍ତି ଶ୍ରୀକୃଷ୍ଣ। ମନ୍ଦିର ଭିତରେ ଫୋନ୍ କି କ୍ୟାମେରା କିଛି ଆଲାଉ ନଥିଲା ବୋଲି ବିଶେଷ ଆମେ କିଛି ସେଠି ରେକର୍ଡ଼ ଏତେ କରିପାରିନଥିଲୁ। ଆସ ଆସ, ଏପଟେ ଆସ। ଟେକ୍ନୋଲୋଜିଆ ଟେକ୍ନୋଲୋଜିଆ। ତାପରେ ଆମେ ସେଠୁ ବାହାରିଥିଲୁ ଗୋକୁଳ। ଆଉ ଯିବା ବାଟରେ ଭାବିଲୁ କି ଯେ ଆମେ ଆଗ ଲଞ୍ଚ କରିଦେବୁ, କିନ୍ତୁ ସେଠି ଗୋଟେ ଚମତ୍କାର ହେଇଗଲା ଆମ ସହ। ଖାଇବା ମଝିରେ ସଡ଼ନ୍ ଘୂର୍ଣ୍ଣିବାତ୍ୟା ଭଳି ଝଡ଼ ପବନ ହେଲା, ଯିଏ ମୋତେ ପୁଣି ମନେ ପକେଇ ଦେଉଥିଲା ସେଇ ଛୋଟବେଳର ସିରିଏଲ୍ କଥା, ଯେତେବେଳେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଗୋକୁଳ ଯାଉଥିଲେ। ଏବେ ଆମେ ପହଞ୍ଚିଗଲୁ ଗୋକୁଳରେ। ଆଉ ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେଇ ଗଛ, ଯେଉଁ ଗଛରେ ଶ୍ରୀକୃଷ୍ଣ ଚଢ଼ିକି ଗୋପୀମାନଙ୍କର ମାଠିଆ ଭାଙ୍ଗିକି ମାଖନ ଖାଉଥିଲେ।
मिलता है। यहाँ से यात्रा शुरू होती है। एक फूल निकाल के अपने माता पिता गुरु को याद करके यहाँ चढ़ाना है। बाकी का लड्डू गोपाल के घर जाता है झूले पे।
हेलो।
10 रुपए का आता है केवल फूल। यही लड्डू गोपाल को चढ़ेगा। बोलो राधे राधे।
हेलो। राधे।
ऐसे नहीं, थोड़ा हंस के बोलो।
हेलो। राधे राधे।
ରାଧେ ରାଧେ।
एक फूल यहाँ चढ़ाना है आपको। भाई हैं, उनका हाथ लगा लीजिए।
ରାଧେ ରାଧେ।
बंदर आके ले जाएगा।
ଏବେ ଆମେ ଯାଉଛୁ ନନ୍ଦ ଯଶୋଦା ଭବନକୁ। ପ୍ରତି ପାଦେ ପାଦେ ଲାଗୁଥିଲା ଆମେ ଗୋକୁଳର ସେଇ ପୁରାତନ ଦିନଗୁଡ଼ିକୁ ଫେରି ଯାଉଛୁ।
बोलो कृष्ण भगवान की जय, यमुना मैया की जय।
कृष्ण भगवान की जय, यमुना मैया की जय।
इस स्वरूप से लाए थे लाला को और इसी मार्ग से लेके आए थे।
हाँ।
पीछे यमुना जी हैं।
अच्छा, इस इधर से लेके आए थे।
हाँ भैया जी, बोलो यमुना मैया की।
अच्छा, ये मार्ग से। जय।
ये यमुना जी का स्वरूप है भैया जी।
अच्छा,
इस गेट का नाम है नंद द्वार और रास्ते का नाम है चोर रास्ता।
नंद द्वार, चोर रास्ता।
लाला को चोरी करके लाए थे।
अच्छा,
लाला को तो छोड़ गए, योग माया हुई पुत्री, पुत्री को पलटा करके मथुरा ले गए।
मथुरा ले गए। हाँ,
उनके बड़े भाई बलदेव जी की जन्मभूमि है गोकुल।
गोकुल।
नंद के यहाँ आनंद भयो, जय कन्हैया।
जय कन्हैया लाल की जय कन्हैया लाल की।
हाथी घोड़ा पाल की। ऊंचा हाथ करिए दीदी बाबा और हंसिए थोड़ा, हंसिए थोड़ा, हंसना पड़ेगा, यहाँ नाचना भी पड़ेगा। कहीं भगवान ने मिट्टी खाई तो मिट्टी भी खानी पड़ेगी बाबा।
मिट्टी भी खानी पड़ेगी, ठीक।
इसका शुद्ध नाम है गौकुल, लेकिन जल्दी में हम और आप इसको कहते हैं गोकुल।
गोकुल, गोकुल, गोकुल।
मथुरा की बेटी और गोकुल की गाय, और जिसका भाग्य फूटे तो बाहर गांव को जाए।
हाँ,
बोलो गौ माता की।
जय गौ माता की जय।
ऐसा 7 दरवाजा है गांव के अंदर में। 7 दरवाजे के बाद में नंद यशोदा का घर है, नंद भवन।
हाँ, अच्छा, जय।
बोलो कृष्ण बलदेव की। आइए बाबा। हरे कृष्ण। देखो तेरे इकट्ठे है, रमण रेती गांव सवेरे में देखते आए हो, नरीने इकट्ठे कर ले। ये 3 गेट हैं भैया जी, ब्रह्मा विष्णु महेश।
अच्छा, ब्रह्मा विष्णु महेश।
इसके अलावा 6 दरवाजे और हैं।
ओके।
ये पुरानी गौशाला है, अभी आगे चली गई है। गली गली में शोर है और लाला माखन।
चोर। अच्छा।
ଗଲି ଗଲି ମେ ସୋର ହେ, ଲାଲା ମାଖନ ଚୋର ହେ। ମନରେ ଆପେ ଆପେ ଚିତ୍ର ତିଆରି ହେଉଥିଲା। ଛୋଟ କାହ୍ନା ଦୌଡ଼ୁଛନ୍ତି, ମା ଯଶୋଦା ତାଙ୍କୁ ଡାକୁଛନ୍ତି ଏବଂ ସମଗ୍ର ଗୋକୁଳ ତାଙ୍କ ଶୈଶବ ଲୀଳାରେ ମଗ୍ନ।
नंद यशोदा भवन, अच्छा।
ଇଏ ହେଉଛି ସେଇ ଘର ଯେଉଁଠାରେ ମା ଯଶୋଦାଙ୍କ ଆଞ୍ଚଳରେ କାହ୍ନା ଶିଶୁ ଭାବେ ଖେଳିଥିଲେ ଏବଂ ନନ୍ଦବାବାଙ୍କ ସ୍ନେହରେ ବଡ଼ ହେଇଥିଲେ। ଆଉ ଏଇଟା ହେଉଛି ସେଇ ପବିତ୍ର ସ୍ତମ୍ଭ ଯେଉଁଠାରେ ମା ଯଶୋଦା ଛୋଟ କାହ୍ନାଙ୍କୁ ବାନ୍ଧିଥିଲେ। ଏଠି ବି ଫଟୋ ଭିଡ଼ିଓ କରିବା ଲାଗି ମନା ଥିଲା, ତେଣୁ ଆମେ ଯାହା ଦେଖିଲୁ ସେଇଟାକୁ କେବଳ ଶବ୍ଦ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ସେଠାରେ ସେଇ ଦିବ୍ୟ ସ୍ଥାନ ଯେଉଁଠାରେ ଛୋଟ କାହ୍ନାଙ୍କ ନାମକରଣ ହୋଇଥିଲା। କୁହାଯାଏ ସେଠି ଭଗବାନ ଶିବ ମଧ୍ୟ ଧ୍ୟାନରେ ବସି ସେଇ ନନ୍ଦଲାଲାଙ୍କ ଦର୍ଶନ ପାଇଁ ଆସିଥିଲେ। ଏଠି ସେଇ ରୁମ୍ ବି ଅଛି ଯେଉଁଠାରେ ଦୁଷ୍ଟ ପୁତନା ମାଉସୀର ଭେଷ ନେଇ କାହ୍ନାଙ୍କୁ ବିଷ ମିଶ୍ରିତ କ୍ଷୀର ପିଏଇଥିଲେ। ଏବେ ଆମେ ପହଞ୍ଚିଗଲୁ ରମଣ ରେତିରେ। ଦେଖନ୍ତୁ, ମନ୍ଦିର ଭିତରେ କେତେ କେତେ ଭକ୍ତ ନାଚ ଗୀତ ଭଜନ କୀର୍ତ୍ତନରେ ପୁରା ହଜି ଯାଇଛନ୍ତି। ତା ସହ ଆପଣମାନେ ଶ୍ରୀ ରାଧାକୃଷ୍ଣଙ୍କର ଦର୍ଶନ ବି କରିନିଅନ୍ତୁ। ପୁଣି ଆମେ ପାଦ ଦେଲୁ ସେଇ ଜାଗାରେ ଯେଉଁ ଜାଗାରେ କାହ୍ନା ଖେଳୁଥିଲେ।
ନା, ଏଠି ଖେଳୁଥିଲେ।
ରମଣ ରେତିର ସେଇ ପବିତ୍ର ଧୂଳିରେ ପାଦ ରଖିବା ମାତ୍ରେ ମନେ ହେଉଥିଲା ଯେ ଆମେ ସମୟର ସୀମାକୁ ଟପି ଯାଇଛୁ। ସେଠାରେ ପ୍ରତ୍ୟେକ ରେତି କଣରେ ଲୁଚିଥିଲା କାହ୍ନାଙ୍କ ଶୈଶବ ହସର ଧ୍ୱନି।
ହଁ।
मेरा भी घर बना दो। ए, ब्लॉगर, मेरा भी घर बना दो।
ଆମେ ମଧ୍ୟ ସେଇ ରେତିରେ ଖେଳିଲୁ, ହସିଲୁ, ଦୌଡ଼ିଲୁ ଏବଂ ଶିଶୁ ସ୍ୱଭାବରେ ମିଶିଗଲୁ। ମନେ ହେଉଥିଲା ଦୂରେ କେଉଁଠି କାହ୍ନା ତାଙ୍କ ଭାଇ ବଳଭଦ୍ର ଓ ସଖାମାନଙ୍କ ସହ ଖେଳୁଛନ୍ତି। ସେମାନଙ୍କ ହସର ମିଠା ଧ୍ୱନି ପବନରେ ମିଶି ଆସୁଛି। ପବନଟି ମଧ୍ୟ ଅଲଗା ଲାଗୁଥିଲା, ମୃଦୁ, ପବିତ୍ର ଏବଂ ଏକ ଅଦୃଶ୍ୟ। ଆମର ପାଦ ତଳେ ଥିବା ସେଇ ଧୂଳି ଯେଉଁଠାରେ କେବେ ଭଗବାନଙ୍କ ଚରଣ ପଡ଼ିଥିଲା, ସେଠାକୁ ଛୁଇଁବା ମାତ୍ରେ ମନରେ ଏକ ଆଲୌକିକ ଶାନ୍ତି ଭରି ଯାଉଥିଲା। ରାଧେ ରାଧେ।
ରାଧେ ରାଧେ। ଭାଇ, ସେ ବାଲିରେ ଖେଳିବା ପରେ ଏତେ ଶାନ୍ତି ଲାଗୁଥିଲା, ମାନେ ଥରେ ମୁଁ ଶୋଇଗଲି ଆଉ ଉଠିବାକୁ ଇଚ୍ଛା ହଉନି ଭାଇ। ମାନେ ରିଅଲି ଫିଲ୍ କରିପାରିବ ଡିଭାଇନ୍ ପାୱାର ସତରେ ଅଛି ବୋଲି। ମାନେ ଇମାଜିନ୍ ମୁଁ କରିପାରୁନି ଭାଇ, ଯେଉଁ ଫିଲିଙ୍ଗସ୍ ଆସୁଛି, ଏମିତି ଶୋଇଲେ ଫିଲିଙ୍ଗସ୍ ଆସେନି ଯେମିତି ଫିଲିଙ୍ଗସ୍ ଆସୁଛି ଭାଇ, ମାନେ ଗଜବ। ଆସିବା ପାଇଁ ଇଚ୍ଛା ହେଉନଥିଲା, ବଟ୍ ଟାଇମ୍ ନାହିଁ ତ ଯିବାକୁ ପଡ଼ିବ।
ପଡ଼ିବା ଲାଗି ସେଇ ମାଟିରେ ଏଇଠି ଅଛି ମୋ ପାଖରେ।
ସେଥିପାଇଁ। ମାଟି ବି ସେଭଳିଆ କି?
ପାଖରେ ଥିବା ଡିଅର ପାର୍କରେ ହରିଣମାନଙ୍କୁ କିଛି ଖାଇବାକୁ ଦେଇ ଆମେ ବାହାରିଲୁ ନେକ୍ସଟ ମନ୍ଦିର ଦର୍ଶନ ପାଇଁ। ସେସବୁ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ବାଇ ବାଇ।